ଆଜି ସୁକିନ୍ଦା ରୋଡ ରେଲୱେ ଷ୍ଟେସନରେ ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ କାରଖାନା ନିମନ୍ତେ ରେଳ ଯୋଗେ କୋଇଲା, ଡୋଲମାଇଟ୍, ଲୁହାଗୁଣ୍ଡ ଆସୁଥିବା ବୋଝେଇ ଏବଂ ଖଲାସ କାର୍ଯ୍ୟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରମିକ ଏହି କାର୍ଯ୍ୟରେ ନିୟୋଜିତ ହୋଇ ଆସୁଥିଲେ। ଏହି ଅଞ୍ଚଳରେ କେତେକ ପ୍ରଦୂଷଣ ହେଉଛି ବୋଲି ମିଥ୍ୟା ଅଭିଯୋଗ କରି ମାନ୍ୟବର ଏନ୍ଜିଟିଙ୍କ ନିକଟରେ ଏହି ପ୍ଲଟକୁ ବନ୍ଦ କରିବାକୁ ଅଭିଯୋଗ ହୋଇଥିଲା। କେତେଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତି କଳିଙ୍ଗନଗର ଶିଳ୍ପାଞ୍ଚଳରେ ନିଜର ସ୍ୱାର୍ଥ ହାସଲ ପାଇଁ କଳକାରଖାନା କର୍ତ୍ତୃପକ୍ଷଙ୍କ ମନ୍ଦ ଉଦ୍ଦେଶ୍ୟ ରଖି ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ତେବେ ନିର୍ଦ୍ଦିଷ୍ଟ କେତେଜଣ ପ୍ରଦୂଷଣ ମାଫିଆ ଏହି ଅଞ୍ଚଳର ଶିଳ୍ପାୟନ ଏବଂ ଶ୍ରମିକମାନଙ୍କ ଜୀବନ ଜୀବିକା ପ୍ରତି ଧ୍ୟାନ ନ ଦେଇ ନିର୍ଦ୍ଦିଷ୍ଟ ଗୋଟିଏ ଦୈନିକ ସମ୍ବାଦପତ୍ରକୁ ହାତ କରି ମିଥ୍ୟା ସମ୍ବାଦ ପ୍ରକାଶିତ କରାଯାଉଛି। ସୁକିନ୍ଦା ରେଲୱେ ଷ୍ଟେସନଠାରୁ ଥିବା ବହୁ ଦୂରର ଜଣେ ଯୁବକଙ୍କୁ ହାତ କରି ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ କରିଥିଲେ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାଜପୁର ଜିଲ୍ଲାପାଳ ଏବଂ ପ୍ରଦୂଷଣ ବିଭାଗଙ୍କ ପ୍ରତିନିଧି ଦଳ ତଦନ୍ତ କରି ଏକ ରିପୋର୍ଟ ପ୍ରଦାନ କରିଥିଲେ। ଏହାକୁ ଆଧାର କରି ଶ୍ରମିକମାନଙ୍କ ଜୀବିକା ପ୍ରତି ଧ୍ୟାନ ଦେଇ କେତେଗୋଟି ନିର୍ଦ୍ଦିଷ୍ଟ କାର୍ଯ୍ୟ 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବା ସହିତ ଏଠାରେ ଚାଲି ଆସୁଥିବା ବୋଝେଇ ଖଲାସ କାର୍ଯ୍ୟ ନିୟମିତ ଚାଲୁ ରଖିବାର ରାୟ ଚଳିତ ମାସ 8 ତାରିଖରେ ପ୍ରକାଶ ପାଇଛି ଏବଂ ଅଭିଯୋଗକାରୀଙ୍କ ପିଟିସନକୁ ଖାରଜ କରାଯାଇଛି। ତେବେ ଏହାକୁ ସ୍ୱାଗତ କରି ସୁକିନ୍ଦା ରୋଡ ଲୋଡିଂ ଅନଲୋଡିଂ ଲେବର ୟୁନିୟନର ସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ପରମାନନ୍ଦ ସେଠୀ, ଅଭିମନ୍ୟୁ ପାତ୍ର, ଲକ୍ଷ୍ମୀଧର ପାତ୍ର, ମୁନେଶ୍ୱର ନାୟକ, ଧୂଳିଗଡ଼ ପଞ୍ଚାୟତର ସମିତି ସଭ୍ୟା ଆରତୀ ନାୟକ ମାନ୍ୟବର କୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହିତ ଏହା ଏକ ଐତିହାସିକ ରାୟ ବୋଲି ଶ୍ରମିକ ସଂଘ ପକ୍ଷରୁ ପ୍ରକାଶ ପାଇଛି, ଯାହାଦ୍ୱାରା କେବଳ 500 ଶ୍ରମିକଙ୍କ ଜୀବିକା ସୁରକ୍ଷିତ ନୁହେଁ, 2000 ଉର୍ଦ୍ଧ୍ୱ ପରିବାର ସଦସ୍ୟଙ୍କ ନିମନ୍ତେ ପେଟକୁ ଦାନା ଦେବାର ସୁଯୋଗ ସୃଷ୍ଟି କରିଛି ବୋଲି ଶ୍ରୀ ମହାନ୍ତି ମତବ୍ୟକ୍ତ କରିଛନ୍ତି।
ମୁଁ ବିଦ୍ୟାଧର ମହାନ୍ତି, ସୁକିନ୍ଦା ରୋଡ ଲୋଡ଼ିଂ ଅନଲୋଡ଼ିଂ ଲେବର ୟୁନିୟନର ସଭାପତି। ଗତ 8 ତାରିଖରେ ମାନ୍ୟବର ଏନ୍ଜିଟି ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଛନ୍ତି ସୁକିନ୍ଦା ରୋଡ଼ ରେଲୱେ ଷ୍ଟେସନ ଲୋଡ଼ିଂ କାର୍ଯ୍ୟ ଉପରେ, ଆମେ ସୁକିନ୍ଦା ରୋଡ଼ ଲୋଡ଼ିଂ ଅନଲୋଡ଼ିଂ ଲେବର ୟୁନିୟନ ତରଫରୁ ମାନ୍ୟବର କୋର୍ଟଙ୍କର ଏପରି ଏକ ଐତିହାସିକ ରାୟକୁ ଅଭିନନ୍ଦନ ଜଣାଇବା ସହିତ ଆମେ କେବଳ 500 ଶ୍ରମିକ ଆଜି କାମ ଛାଡ଼ି ନଥାନ୍ତେ, 500 ଶ୍ରମିକକୁ ନିର୍ଭର କରି ଚଳୁଥିବା 2500, 3000 ଉର୍ଦ୍ଧ୍ୱ ପରିବାର ସଦସ୍ୟ ଆଜି ତାଙ୍କର ଜୀବନ ଜୀବିକାକୁ ମାନ୍ୟବର ଅଦାଲତ ଯେଉଁ ସୁରକ୍ଷିତ କରିଛନ୍ତି, ମୁଁ ଆଜି ସେମାନଙ୍କ ତରଫରୁ, ଶ୍ରମିକମାନଙ୍କ ତରଫରୁ ମାନ୍ୟବର କୋର୍ଟଙ୍କର ରାୟକୁ ପୁନର୍ବାର ଅଭିନନ୍ଦନ ଜଣାଉଛି। ଏବଂ ଆମେ କଳିଙ୍ଗନଗର ଶିଳ୍ପାଞ୍ଚଳ ଯାଜପୁର ଜିଲ୍ଲାର ଏସିଆ ମହାଦେଶର ଏକ ସର୍ବବୃହତ୍ ଶିଳ୍ପନଗରୀ ଭାବରେ ଆଜି ତାର ମାନ୍ୟତା ରଖିଥିଲା ବେଳେ ଗୋଟେ ପରେ ଗୋଟେ କାରଖାନା ଏଠି ବନ୍ଦ ହେବାକୁ ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି କେତେଜଣ ପ୍ରଦୂଷଣ ମାଫିଆ ନିଜର ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମସ୍ତ ନାଁରେ ଫଲ୍ସ ଆଲିଗେସନ୍ କରୁଛନ୍ତି। ଆଜି ଭିସା କୁହନ୍ତୁ, ଆଜି ବିଭିନ୍ନ କାରଖାନା କୁହନ୍ତୁ, ଆଜି ମେସ୍କୋ କୁହନ୍ତୁ, ଆଜି ନୀଳାଚଳ କୁହନ୍ତୁ, ଆଜି ଯେଉଁ ବନ୍ଦ ହେଇଛି ସେମାନଙ୍କୁ ଖୋଲିବା ପାଇଁ କ'ଣ ପ୍ରୟାସ କରିଛନ୍ତି? ଆଜି କେବଳ ଶିଳ୍ପର ଯେଉଁ ପ୍ରୟାସ ଚାଲିଥିଲା, ଆଜି ପ୍ରଦୂଷଣ ନାମରେ କିଛି ମାଫିଆ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆଜି ବନ୍ଦ କରିବା। ସେମିତି ସୁକିନ୍ଦା ରୋଡ ଲୋଡ଼ିଂ ଅନଲୋଡ଼ିଂ ଆଜି ଦାବି କରିଛି, ୟୁନିୟନ ଦାବି କରିଛି ଯେ ସେ ରେଲୱେ ଷ୍ଟେସନର ଆଜି ଯେଉଁ ହଜାର ହଜାର ଲୋକ କାମ କରୁଛନ୍ତି ତାକୁ ବନ୍ଦ କରା ନଯାଉ। ଆଜି ଆ ପାଇଁ ସେମାନେ ଆଜି ହାର ମାନିଛନ୍ତି। ନିର୍ଦ୍ଦିଷ୍ଟ ସମ୍ବାଦପତ୍ର, ଗୋଟିଏ ନିର୍ଦ୍ଦିଷ୍ଟ ସମ୍ବାଦପତ୍ରର ସାମ୍ବାଦିକ ଏଠାରୁ ଆସି, କିଏ ସମ୍ବଲପୁରରୁ ଆଇଛି, କିଏ ସୁନ୍ଦରଗଡ଼ରୁ ଆଇଛି, କିଏ କାକଟପୁରରୁ ଆଇଛି, ଏଠି ସାମ୍ବାଦିକତା ଦେଖୁଛନ୍ତି, ଏ ମାଟିର ବିକାଶ ଚାହାନ୍ତି ନାହିଁ। ମିଛରେ ସେମାନେ ଆସି ଏଠାରୁ ଆସି ଏ ଅଞ୍ଚଳର ଶିଳ୍ପାୟନକୁ ଭଟ୍ଟା ପକାଇବା ପାଇଁ ପ୍ରୟାସ କରୁଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।